ସବୁଠାରୁ ବଡ଼ ପାପୀ କିଏ, ସ୍ତ୍ରୀ ନା ପୁରୁଷ? ବନ୍ଧୁଗଣ, ଦୁନିଆରେ ସମସ୍ତ ଲୋକ ପ୍ରତିଦିନ କିଛି ନା କିଛି ପାପ କରି ହିଁ ଥାଆନ୍ତି, କିନ୍ତୁ ସେ ନିଜେ କେବେ ଏହି କଥା ଭାବିନଥାନ୍ତି କି ସେମାନେ ପାପ କରୁଛନ୍ତି। ଏମିତିରେ ଗୋଟେ ପ୍ରଶ୍ନ ଉଠେ ଯେ ଏହି ସଂସାରରେ ପ୍ରକୃତରେ ସବୁଠାରୁ ବଡ଼ ପାପୀ କିଏ? ଆଜି ଆମେ ଜାଣିବା କି ସଂସାରରେ ପ୍ରକୃତରେ ସବୁଠାରୁ ବଡ଼ ପାପୀ କିଏ, ଆଉ ଏହି ପ୍ରଶ୍ନର ଉତ୍ତର ଗୋଟେ କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଦେଶରେ ଜଣେ ରାଜା ରହୁଥିଲେ। ତାଙ୍କ ପତ୍ନୀ ମହାଦେବଙ୍କ ଜଣେ ବଡ଼ ଭକ୍ତ ଥିଲେ। ସେ ତାଙ୍କ ମହଲରେ ଶୁଆ ଶାରୀଙ୍କ ଗୋଟିଏ ଯୋଡ଼ି ରଖିଲେ ଆଉ ଉଭୟଙ୍କୁ ଗୋଟିଏ ପିଞ୍ଜରାରେ ହିଁ ରଖିଥିଲେ। ଆଉ ଏକଥା ତ ସମସ୍ତେ ଜାଣିଥିବେ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ନା କେବେ ତ ନିହାତି ଭାବେ ଝଗଡ଼ା ହୁଏ। ତେବେ ଅନେକ ସମୟ ବିତି ଯାଇଥିଲା। ଗୋଟିଏ ଦିନ ଶାରୀ ଶୁଆକୁ କହିଲା, ମୁଁ ମାନିଗଲି କି ଏ ପୁରୁଷମାନେ ସବୁଠାରୁ ବଡ଼ ପାପୀ ହୋଇଥାନ୍ତି। ସେ ବହୁତ ବଡ଼ ଧୋକେବାଜ ହୋଇଥାନ୍ତି। ସୁଯୋଗ ମିଳିବା ମାତ୍ରେ ସେମାନେ କିଛି ବି କରିଦେଇ ପାରନ୍ତି। ଶାରୀର କଥା ଶୁଣି ଶୁଆ କହିଲା, ପୁରୁଷ ଯେତେ ପାପ କରିବେନି ଯେତେ ପାପ ସ୍ତ୍ରୀମାନେ କରିଥାନ୍ତି। ସ୍ତ୍ରୀମାନେ ଯେତିକି ଧୋକେବାଜ ହୋଇଥାନ୍ତି ସେତିକି ଧୋକେବାଜ ତ କେହି ବି ହୋଇପାରିବେନି। ସ୍ତ୍ରୀମାନଙ୍କ ଠାରୁ ବଡ଼ ପାପୀ ଏ ଦୁନିଆରେ କେହି ବି ନାହାନ୍ତି। ସେ କାହାର ବି ହତ୍ୟା କରିଦେବ। ଶୁଆ ଆଉ ଶାରୀ ଦୁହିଁଙ୍କ ଝଗଡ଼ା ହେବାକୁ ଲାଗିଲା କି ଦୁନିଆରେ ସବୁଠାରୁ ବଡ଼ ପାପୀ କିଏ? ଏସବୁ ରାଜା ଦେଖି ପଚାରିଲେ, ତୁମେ ଦୁଇ ଜଣ କ'ଣ ପାଇଁ ଝଗଡ଼ା କରୁଛ? କେଉଁ କଥା ପାଇଁ ତୁମ ଦୁହିଁଙ୍କ ଭିତରେ ବିବାଦ ହୋଇଛି? ଶାରୀଟି ଉତ୍ତର ଦେବାକୁ ଯାଇ କହିଲା, ଏ ମାନୁନାହିଁ କି ଦୁନିଆରେ ସବୁଠାରୁ ବଡ଼ ପାପୀ ପୁରୁଷ ହୋଇଥାଏ। ପୁଣି ଶୁଆ ବି କହିଲା, ମୁଁ କେମିତି ମାନିଯିବି, କାହିଁକି ନା ସବୁଠାରୁ ବଡ଼ ପାପୀ ତ ସ୍ତ୍ରୀମାନେ ହୋଇଥାନ୍ତି। ରାଜା ସେ ଦୁହିଁଙ୍କୁ ପଚାରିଲେ, ତୁମେ କେଉଁ କାରଣ ପାଇଁ ଏପରି କହୁଛ? ଶାରୀଟି ଉଦାହରଣ ଦେଇ କହିଲା, ଗୋଟିଏ ଗାଁରେ ଜଣେ ସାହୁକାର ଥିଲେ। ସେ ବହୁତ ଧନୀ ଥିଲେ ଆଉ ତାଙ୍କ ପୁଅ ବି ବହୁତ ଦୁଷ୍ଟ ଲୋକ ଥିଲା। ସାହୁକାରଙ୍କ ପୁଅ ଏତେ ଜୁଆ ଖେଳୁଥିଲା କି ଏକଥା ଭାବି ଭାବି ଦିନେ ସାହୁକାରଙ୍କ ମୃତ୍ୟୁ ହୋଇଗଲା। ଯେତେବେଳେ ବାପା ବଞ୍ଚିଥିଲେ ସେ ଟିକେ ଟିକେ ଜୁଆ ଖେଳୁଥିଲା, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ସେ ମୁକ୍ତ ହୋଇଗଲା ଆଉ ଦିନ ରାତି ଜୁଆ ଖେଳିବାକୁ ଲାଗିଲା, ଯାହାର ପରିଣାମରେ ସେ ଜୁଆରେ ସବୁ କିଛି ହାରିଗଲା ଆଉ କେବେ ଫେରିକି ଗାଁ ଆସିଲା ନାହିଁ। ଆଉ ଅନ୍ୟ ଏକ ଗାଁକୁ ଯାଇ ଗୋଟେ ସାହୁକାରଙ୍କ ଘରେ ଯାଇ ପହଞ୍ଚିଲା ଆଉ ସାହୁକାରଙ୍କୁ କହିଲା, ଟିକେ ଜଳ ମିଳିବ କି? ଯେତେବେଳେ ସାହୁକାର ତାକୁ ପଚାରିଲେ, ତୁମେ କେଉଁଠୁ ଆସିଛ, କ'ଣ କର? ସେ ଉତ୍ତର ଦେଲା କି ମୁଁ ଜଣେ ବ୍ୟାପାରୀ ଆଉ ମୁଁ ଜାହାଜରେ ଯାଉଥିଲି ଆଉ ମୋର ସମସ୍ତ ଜିନିଷ ସମୁଦ୍ରରେ ବୁଡ଼ି ଯାଇଛି। ଆପଣ ଯଦି ମୋର କୌଣସି ସାହାଯ୍ୟ କରନ୍ତେ ତେବେ ଭଲ ହୁଅନ୍ତା। ସାହୁକାର ସେ ଲୋକର କଥା ଶୁଣିଲା ଆଉ ତା କଥାର ଜାଲରେ ଫସିଗଲା ଆଉ କହିଲା, ପୁଅ, ତୁମେ ଦେଖିବାକୁ ଠିକ୍ ଠାକ୍ ଅଛ ଆଉ ଭଲ ରୋଜଗାର ମଧ୍ୟ କରୁଛ, କ'ଣ ତୁମେ ମୋ ଝିଅ ସହ ବିବାହ କରିବ? ଏକଥା ଶୁଣି ଲୋକ ତ ଖୁସି ହୋଇଗଲା ଆଉ ବିବାହ ପାଇଁ ହଁ କହିଗଲା। ଯାହାପରେ ଦୁହିଁଙ୍କ ବିବାହ ହୋଇଗଲା ଆଉ ସାହୁକାର ତା ଝିଅକୁ ବହୁତ ଧନ ଦେଇ ବିଦାୟ କଲା। ଏବେ ସେ ଲୋକକୁ ତ କେବଳ ଧନ ପାଇଁ ମଣିଷ ତା ପ୍ରକୃତି ଛାଡ଼େନି। ସେ ଦେଖିଲା କି ତା ସ୍ତ୍ରୀ ବହୁତ ଗହଣା ପିନ୍ଧିଛି। ସେ ତା ସ୍ତ୍ରୀକୁ କହିଲା, ତୁମେ ଶୋଇଯାଅ, ମୁଁ ସକାଳେ ତୁମକୁ ମୋ ସାଥିରେ ନେଇଯିବି। ତା ସ୍ତ୍ରୀ ଶୋଇବା ପରେ ସେ ତା ସ୍ତ୍ରୀକୁ ଛୁରୀରେ ମାରିଦେଲା ଆଉ ସବୁ ଗହଣା ନେଇ ଚାଲିଗଲା। ରାଜାକୁ ଏଇ କାହାଣୀ ଶୁଣାଇ ଶାରୀଟି କହିଲା, ଏଇଥିପାଇଁ ମୁଁ କହୁଥିଲି ଦୁନିଆର ସବୁଠାରୁ ବଡ଼ ପାପୀ ହେଉଛି ପୁରୁଷ। ସେ ତା ସ୍ତ୍ରୀକୁ ମାରିଲା ଆଉ ସବୁ ଗହଣା ନେଇ ଚାଲିଗଲା। ଶାରୀର ଏହି କାହାଣୀ ଶୁଣିବା ପରେ ଶୁଆ ବି ରାଜାଙ୍କୁ ନାରୀ ଉପରେ ଗୋଟିଏ କାହାଣୀ କହିଲା। ଦୁଇ ଜଣଙ୍କ କାହାଣୀ ଶୁଣିବା ପରେ ରାଜା କହିଲେ, ମୁଁ କହୁଛି ଦୁନିଆର ସବୁଠୁ ବଡ଼ ପାପୀ କିଏ? ରାଜା କହିଲେ, ଯେଉଁ ଲୋକର ମାନସିକ ସ୍ତର ତଳକୁ ଖସି ଯାଇଥାଏ ସେ ହିଁ ହେଉଛି ପାପୀ, ସେ ପୁରୁଷ ହେଉ ବା ସ୍ତ୍ରୀ। କାରଣ ମଣିଷ ପାପ କରିବା ପୂର୍ବରୁ ଭାବେ ନାହିଁ କି ପୁରୁଷ କି ସ୍ତ୍ରୀ, ସେ ପାପ କରିବ କି ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଲେ କି ଦୁନିଆର ସବୁଠୁ ବଡ଼ ପାପୀ କିଏ? ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।